Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଲ୍ ଆପଣଙ୍କର ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ଆପଣଙ୍କର ଗୋଟେ ଭ୍ୟାକେନ୍ସିଟି ଆସିଛି। ଆପଣଙ୍କର ସାଲାରୀ ଯେଉଁ ରହିବ, ଆପଣଙ୍କର 18,000 ପର୍ ମନ୍ଥ ରହିବ। ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି। No exam, no fee for all. ଆପଣ ଯେତେବେଳେ ଆବେଦନ କରିବେ, ଆପଣଙ୍କୁ କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ମୋଡ଼୍, ଏହାକୁ ଆପଣ ଅଫଲାଇନ୍ ଦ୍ୱାରା ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ବି ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆର ଡିଟେଲ୍ସ ଦେଖିବାକୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ଯେଉଁ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼୍ ଯେଉଁ ବାହାରିଛି, ତାର ଏଜ୍ ରିଲାକ୍ସେସନ୍ ଆପଣଙ୍କର କେତେ ରହୁଛି, ଭ୍ୟାକେନ୍ସି କେତେ ଅଛି, ଆପଣଙ୍କର ଲାଷ୍ଟ ଡେଟ୍ କେତେ ଅଛି, ତାର ଫୁଲ୍ ଡିଟେଲ୍ସ ଆସନ୍ତୁ ଦେଖିବା। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ ଏଠି, Steel Authority of India Limited, Durgapur Steel Plant, application format for professional training of nurse. ନର୍ସମାନଙ୍କର ଆପଣ ଏଠି ଟ୍ରେନିଂ ଦିଆଯିବ। ଏଠି ଆପଣଙ୍କୁ ଗୋଟେ ଫଟୋ ଆପଣ ଏଠି ଫଟୋ ଦ୍ୱାରା ଏଠି ମାରିବେ। ଏଠି ଆପଣଙ୍କର ଯାହା ବି ଆପଣ ଡିଟେଲ୍ସ ଦିଆଯାଇଛି, full name of the candidate, father's name, mother's name, spouse name, ଏଠି ଯାହା ବି ଦିଆଯାଇଛି, date of birth fill up କରିବେ, gender, marital status, nationality, religion, ଆପଣଙ୍କର କାଟାଗୋରୀ କ'ଣ ଅଛି, ଆଧାର କାର୍ଡ଼ ଆଉ ପ୍ୟାନ୍ ନମ୍ବର, ତା ଯେଉଁ ନମ୍ବର ପକାଇବେ। ଏଠି ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ ଇମେଲ୍ ID ଦେବେ। ଏଠି ଆପଣ ମୋବାଇଲ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେବେ। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଏଠି ଆପଣଙ୍କର ଲେଖିବେ। ଲେଖି ସାରିଲା ପରେ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣଙ୍କର ଯାହା ଅଛି ତାହା ଦେବେ। ଆପଣଙ୍କର ଡିପ୍ଲୋମା GNM course ଯଦି କରିଛନ୍ତି, ଆପଣ ଏଇଟା ଫିଲ୍ଅପ୍ କରିବେ। ନହେଲେ BSc nursing, ଆପଣଙ୍କର ଯଦି BSc, Bachelors of Science Nursing ଯଦି ଆପଣ କରିଛନ୍ତି, ତାକୁ ଏଠି ଯାହା ଅଛି ଆପଣଙ୍କର ପାସିଂ ଇୟର୍, କଲେଜ ନେମ୍, ଆପଣଙ୍କର କେତେ ପରସେଣ୍ଟ ଆପଣ ମାର୍କ, ଡିଭିଜନ୍ କ'ଣ ଅଛି, ତାକୁ ଫିଲ୍ଅପ୍ କରିବେ। ଏଠି ୱାର୍କ ଏକ୍ସପିରିଏନ୍ସ ଯଦି ଅଛି, ଆପଣ ଏଠି ଫିଲ୍ଅପ୍ କରିବେ। ଯଦି ଏକ୍ସପିରିଏନ୍ସ ନାହିଁ, ଆପଣଙ୍କୁ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଏନକ୍ଲୋଜର କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଆପଣଙ୍କର recent in identity passport size photograph ଚାରି କପି, ଚାରିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ତାପରେ self attested copy in support of proof date of birth ଆପଣଙ୍କର ଦେବେ। ତାପରେ ଯେଉଁମାନେ SC, ST, OBC, EWS candidate, ତାଙ୍କର ସାର୍ଟିଫିକେଟ୍ ଦେବେ। ଆଧାର କାର୍ଡ଼ର ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ଦେବେ, PAN number self attested, self attested pass certificate, marksheet, ଆପଣଙ୍କର 10th ସାର୍ଟିଫିକେଟ୍ର ମାର୍କସିଟ୍ ଆଉ ତା'ର ସାର୍ଟିଫିକେଟ୍, +2ର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, +3ର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍ ଦେବେ। ଆଉ ଯେଉଁ ଆପଣଙ୍କର ସେମିଷ୍ଟାର ୱାଇଜ୍ ଯେଉଁ ଆପଣଙ୍କର ଏକ୍ଜାମ୍ ହୁଏ, ତା'ର ସାର୍ଟିଫିକେଟ୍ ସହିତ ସେଲ୍ଫ ଆଟେଷ୍ଟେଡ଼ ଆପଣ ଦେବେ। ନର୍ସିଂ କାଉନସିଲ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁ ଆପଣଙ୍କର ନର୍ସିଂ କାଉନସିଲ୍ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ଯେମିତି ଆମର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେମିତି ନର୍ସିଂ କାଉନସିଲ୍ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ଦେବେ। ଆଉ self attested internship certificate if applicable, ଯଦି ଦରକାର ହୁଏ। ଅଣ୍ଡରଟେକିଂ ଆନେକ୍ସର ବି ଆପଣଙ୍କର ଗୋଟେ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଡେଟ୍ ପକାଇବେ। ଡେଟ୍ ପକାଇଲା ପରେ ଏଠି ଆପଣ ଫୁଲ୍ ସିଗ୍ନେଚର୍ ମାରିବେ, ତାପରେ ନାଁ ଲେଖିବେ। ଏଠି ଆପଣ ଅଣ୍ଡରଟେକିଂ ଏଇ ଯେଉଁ ଫର୍ମଟା ଅଛି, ତାକୁ ଫିଲ୍ଅପ୍ କରିବେ। ଯେଉଁମାନେ ଆବେଦନ କରିବେ, ଆପଣ କମେଣ୍ଟ ବକ୍ସ ତଳେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ଫର୍ମ ଦେଇଦେବି। ଏଠି ଦେଖନ୍ତୁ, ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି କେତେ ଅଛି ଦେଖିବା। ଦେଖନ୍ତୁ, ଏଠି ଲେଖା ହେଇଛି Steel Authority of India Limited, Durgapur Steel Plant, Durgapur. ଆପଣଙ୍କର ଏଇଟା ୱେଷ୍ଟବେଙ୍ଗଲରେ ହିଁ ଭ୍ୟାକେନ୍ସି ବାହାରିଛି। ଆଉ ଏଇଟା ଆପଣଙ୍କର ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ବଟ୍ କିନ୍ତୁ ଆପଣଙ୍କର ୱେଷ୍ଟବେଙ୍ଗଲରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ଆପଣଙ୍କର ରହିବ, ୱେଷ୍ଟବେଙ୍ଗଲ ରହିବ। Durgapur Steel Plant is Steel Authority of India Maharatna company. ଏଇଟା ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଅଛି 72ଟା। ଅପର ଏଜ୍ ଲିମିଟ୍ ଯଦି ଦେଖିବା, ଆପଣଙ୍କର ମାକ୍ସିମମ୍ ଆପଣଙ୍କର 30 ବର୍ଷ ରହୁଛି। ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯେଉଁମାନେ ଇଣ୍ଟରଭ୍ୟୁରେ ପାସ୍ କରିବେ, ସେଇମାନଙ୍କୁ ହିଁ ଆପଣଙ୍କର ଟ୍ରେନିଂ ଦିଆଯିବ। ଏଠି ଆପଣଙ୍କର relaxation in upper age limit ଆପଣଙ୍କର 3 ବର୍ଷ ରହୁଛି। OBC ପିଲାମାନଙ୍କର ଆପଣଙ୍କର ରିଲାକ୍ସେସନ୍ ରହୁଛି। ଆଉ SC, ST ପିଲାଙ୍କ ପାଇଁ ରହୁଛି ଆପଣଙ୍କର 5 ବର୍ଷ। ଏଇ ଯେଉଁ 30 ଇୟର୍ସ ରହିଛି, OBC ପିଲାମାନେ 33 ଯାଏଁ ସେମାନେ ଆପ୍ଲାଏ କରିପାରିବେ ଆଉ SC, ST ପିଲାମାନେ 35 ଯାଏଁ ମାକ୍ସିମମ୍ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର କ୍ୱାଲିଫିକେସନ୍ ରହୁଛି BSc nursing or diploma in general nursing midwife ଯଦି ଆପଣ କରିଛନ୍ତି, ତାହେଲେ ଫର୍ମଟିକୁ ଆବେଦନ କରିପାରିବେ। ତା ସହିତ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଯଦି ଆପ୍ଲିକେବଲ୍ ଆଉ ତାର ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ୍, ଆପଣଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଯେଉଁ ନର୍ସିଂର ଆପଣ ଯେଉଁ କରିଛନ୍ତି, କୋର୍ସ କରିଛନ୍ତି, ତା ସହିତ ତାର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଆପଣ କରିଥିବା ଦରକାର। ଡିପାର୍ଟମେଣ୍ଟ ଅଫ୍ ଆପଣ ଡ୍ୟୁରେସନ୍ କେତେ ଦିନ ରହିବ ନା ଆପଣଙ୍କର 18 ମନ୍ଥସ୍ ରହିବ। 18 ମନ୍ଥ ରହିବ, ଆପଣଙ୍କର ଟ୍ରେନିଂ ରହିବ, 18 ମନ୍ଥ ରହିବ। ଡେଲି ୱାର୍କ ଆପଣଙ୍କର 8 ଘଣ୍ଟା ଲେଖାଏଁ ଆପଣଙ୍କ ସିଫ୍ଟ ହେବ। ଯଦି ମନ୍ଥଲି ଆପଣଙ୍କର ଷ୍ଟିପେଣ୍ଡ ପର୍ ମନ୍ଥ ଆପଣଙ୍କର 8,000 ପର୍ ମନ୍ଥ ରହିବ। କିନ୍ତୁ ଯଦି ଆପଣଙ୍କର 20 ଡେଜ୍ ମୋର୍, ଯଦି 20 ଦିନରୁ ଅଧିକ ଆପଣ କାମ ଡ୍ୟୁଟି କରୁଛନ୍ତି, ତାହେଲେ ଆପଣଙ୍କର ପର୍ ୱାର୍କିଂ ଡେ ରହିବ ଆପଣଙ୍କର 260 ଟଙ୍କା। ଯଦି 15ରୁ 19 ଦିନ ଆପଣ ଡ୍ୟୁଟି କରୁଛନ୍ତି, ତାହେଲେ ପର୍ ୱାର୍କିଂ ଡେ ଆପଣଙ୍କର ରହିବ 130 ଟଙ୍କା। ଯଦି ଲେସ୍ ଦ୍ୟାନ୍ 15 ଦିନରୁ ଯଦି କମ୍ ଆପଣଙ୍କର ଡ୍ୟୁଟି କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ବି ଆଲାଉନ୍ସ ଆପଣଙ୍କର ମିଳିବ ନାହିଁ। ଆକୋମୋଡେସନ୍ ଆପଣଙ୍କର shared accommodate subject to availability accommodation ଆପଣଙ୍କର ଅଛି, ମେଡ଼ିକାଲ ଫାସିଲିଟି ଅଛି। ଲିଭ୍ ଆପଣଙ୍କର 15 ଡେ ସ୍ପେସିଆଲ୍ ଲିଭ୍, ଆପଣଙ୍କର maximum 10 days leave may be granted in one spell। ଗୋଟେ ସ୍ପେଲ୍ରେ ଆପଣଙ୍କ 10 ଦିନ ଆପଣଙ୍କୁ ଛୁଟି ଦିଆଯିବ। How to apply ଦେଖନ୍ତୁ ଏଠି ଆପଣଙ୍କର eligible interested candidate are required appear walk in interview schedule. They may also applicable in prescribe annexure A। ଆପଣ ଯେଉଁଟା ମୁଁ ଦେଖାଉଥିଲି ସେଟା ଫିଲ୍ଅପ୍ କରିବେ। ଏଇ ଯେଉଁ ମେଲ୍ ID ଦିଆଯାଇଛି, ଏଇ ମେଲ୍ ଆଇଡ଼ିରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କ ଲାଷ୍ଟ ଡେଟ୍ କେବେ ରହୁଛି ନା 14/2/2022 ରହୁଛି, ମଣ୍ଡେ ରହୁଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ମେଲ୍ ଆଇଡ଼ିରେ ହିଁ ଆପଣଙ୍କୁ ଏଠି ପଠାଇବାକୁ ପଡ଼ିବ। ଜେନେରାଲ କଣ୍ଡିସନ୍ ଆପଣଙ୍କର ଅଛି। ଦେଖନ୍ତୁ ଏଠି ଆପଣଙ୍କର ସ୍କେଡ୍ୟୁଲ୍ଡ ଇଣ୍ଟରଭ୍ୟୁ କେବେ ହେବ ନା 15/2/2022ରୁ 16/2/2022 ଆରି ଭିତରେ ଆପଣଙ୍କର ହେବ। ତେଣୁକରି ଯେଉଁମାନଙ୍କର ଏଇ ଯେଉଁ ୱେବସାଇଟ୍ ଆପଣଙ୍କର ରହୁଛି, ସେଲ୍ର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍କି ଆପଣ ଭିଜିଟ୍ କରୁଥିବେ, କାରଣ କେବେ ଆପଣଙ୍କର ହେବ ସେଇଟା ସେମାନେ ୱେବସାଇଟ୍ ଦ୍ୱାରା ଆପଣଙ୍କର ଲେଟର୍ ଅନୁଯାୟୀ ଆପଣଙ୍କର ଛାଡ଼ିବେ। ତେଣୁକରି 15, 16 ଯେହେତୁ ଅଛି 2 ଦିନ, ଆପଣଙ୍କର ଯେଉଁଦିନ ହେଲେ ଗୋଟେ ଦିନ ପଡ଼ିବ। ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ ରହିବ 10ଟାରୁ 3ଟା ଯାଏଁ। ଭେନ୍ୟୁ ଆପଣଙ୍କର ରହିବ conference hall, first floor, DSP main hospital, Durgapur. Second ଆପଣଙ୍କର ରହିବ କଣ୍ଟାକ୍ଟ ପର୍ସନ୍ ଆପଣଙ୍କର ରହୁଛି ମିଷ୍ଟର ଏସ୍ ଚୌଧୁରୀ, ମ୍ୟାନେଜର। ଏଇ ନମ୍ବରରେ ଆପଣ କଲ୍ କରିପାରିବେ। Candidate are required to follow COVID appropriate behaviour during walk in interview. ଯେତେବେଳେ ଇଣ୍ଟରଭ୍ୟୁ ଦେବେ, ଆପଣଙ୍କର ମାସ୍କ ଆଣିବେ, ସାନିଟାଇଜର ଆଣିବେ, ତା ସହିତ ଆଣିକି ଆପଣଙ୍କୁ ଆସିବାକୁ ପଡ଼ିବ। ତେଣୁକରି ଆଉ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ଦେବା ଲାଗି ଆସିବେ, ସେତେବେଳେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି ନା, ସେ ସାର୍ଟିଫିକେଟ୍ରେ ଆପଣଙ୍କର ଅରିଜିନାଲ୍ ଆଉ ଜେରକ୍ସ ସବୁ ଆପଣଙ୍କର ଆଣିଥିବ, ସାଙ୍ଗରେ ଆଣିକି ଆସିବାକୁ ପଡ଼ିବ। ଅରିଜିନାଲ୍ ଆଉ ତା ସହିତ ଆପଣଙ୍କର ଜେରକ୍ସ କପି ସାଙ୍ଗରେ ଆଣିବାକୁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 14/2/2022। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଯଥାଶୀଘ୍ର ଆବେଦନ କରନ୍ତୁ। Thank you.